ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ଆଜି ଏପରି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କାନପୁର ଛକ ନିକଟରେ। ଥାନୁଆଳ ପଞ୍ଚାୟତ ଅନ୍ତର୍ଗତ ଗୁଆରଙ୍କ ଗାଁର କିଛି କଲେଜ ଛାତ୍ରୀଙ୍କୁ ଏହି ଅସାମାଜିକ ଯୁବକ ଗ୍ୟାଙ୍ଗ ବାଟରେ କମେଣ୍ଟ ମାରିବା ସହ ଜୋର ଜବରଦସ୍ତି ଫୋନ୍ ନମ୍ବର ମାଗିବା ସହ ମାରିବାକୁ ଧମକ ଦେଉଥିଲେ। ଏହି ଛାତ୍ରୀମାନେ ନିଜ ଘରେ ଜଣାଇଥିବା ବେଳେ ଆଜି ସେହି ଯୁବକମାନେ ପୁଣି ପିଛା କରି ଅସଦାଚରଣ କରିଥିବା ବେଳେ ଧରାପଡ଼ି ନିସ୍ତୁକ ମାଡ଼ ଖାଇବା ସହ ପୋଲିସ ସେମାନଙ୍କୁ ଥାନାକୁ ନେଇଯାଇଛି। ତେବେ ଗତକାଲି ଧର୍ମଶାଳା ନିକଟ ମଙ୍ଗଳପୁର ଗ୍ରାମର ଜଣେ ସ୍କୁଲ ଛାତ୍ରୀଙ୍କୁ ମଧ୍ୟ ଏହି ଗ୍ୟାଙ୍ଗ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ।
ମୁଁ ଅମୂଲ୍ୟ ଜେନା, ଥାନୁଆଳ ଏକ୍ସ ସରପଞ୍ଚ, ଥାନୁଆଳ ଜିପି। ଆଜିକାର ତ ଘଟଣା ଆଜି ଧରାଗଲା। ସୋମବାର ଦିନ 11 ତାରିଖ ଦିନ ମୁଁ ଆମ ପିଲା, ମୋରି ପୁଅ ଟ୍ୟୁସନ୍ ହେଉଛି। ଆମେ 9 ଜଣ ପିଲା ଆମର ଅଶିଷ ସାର୍ଙ୍କ କତିକି ଜାରକା ଟ୍ୟୁସନ୍ ଆସୁଛନ୍ତି। ସେଠି ଆସିଲା ବେଳେ ଏଇ ଯେଉଁ ପିଲାମାନେ 3-4 ଜଣ ଯାଇକି ପ୍ରଥମ ଦିନ ଆମ ସେ ଝିଆରୀ ଯିଏ ହେବ, ତାଙ୍କୁ କହିଲେ ତୁମ ନମ୍ବର ଦିଅ, ତୁମ ଇନଷ୍ଟାଗ୍ରାମ ଦିଅ। ଇଏ ମନେ କଲେ ତୁମକୁ କାହିଁ ଆମେ ଦେବୁ। ଦେଲା ପରେ କହିଲେ ନ ଦେବ ଯଦି ତୁମକୁ ଆମେ ଉଠେଇ ନେଇଯିବୁ। ଏ ଜିନିଷ କହିଲେ। ସିଏ ଯାଇ ଘରେ ଯାଇ ପହଞ୍ଚିଲେ। ଘରେ ଆମକୁ କହିଲେ ଯେତେବେଳେ ଆମେ କହିଲୁ କ'ଣ ହେଇଛି ନା, ନା ସ୍କୁଲ ଗଲେନି, କାନ୍ଦିଲେ ଖାଲି ବସିକି। ମୁଁ କହିଲି ଯଦି ସେ ଜିନିଷ ହଇରାଣ କରୁଛନ୍ତି, ଆମେ ତ ସବୁବେଳେ ଘରେ ରହୁନୁ, ତେଣୁ ତୁମେ ତାଙ୍କୁ କ'ଣ କରିବ, ନମ୍ବର ଦେଇକି ତାଙ୍କୁ କାଇଦା କରିକି ଅଟକେଇବା ଯୋଜନା କର। ସେ ସେଠୁ ସେ ଗଲା। କାଲି ସେ ଟ୍ୟୁସନ୍ ଆସିଛନ୍ତି, କାଲି ବି କିଛି କୌଣସି ଅସୁବିଧା ନାହିଁ। ଆଜି ପୁଣି ଆମେ ସମସ୍ତେ ଜଗିକି ଅଛୁ, ଘର ପାଖରେ ସମସ୍ତେ ଆଲର୍ଟ ଅଛୁ। ଇଏ ଆଜି ସକାଳୁ ପୁଣି ଇଏ ଟ୍ୟୁସନ୍ ଛୁଟି ହେଇକି ଯେତେବେଳେ ଗଲେ, ପୁଣି ଏଇ ଯେଉଁ ପିଲା 3 ଜଣ ଯାଇଥିଲେ, ଜଣେ କ'ଣ ଛାଡ଼ିକି ପଳେଇ ଆସିଲା, ଗୋଟେ ଗାଡ଼ି ନେଇକି ପଳେଇ ଆସିଲା, ଆଉ 2 ଜଣ ଧରା ପଡ଼ିଗଲେ। ଏମାନେ ଯାଇକି ପୁଣି ତାଙ୍କୁ ସେ ଯେଉଁ ବ୍ୟବହାର ଖରାପ କରିବା, ଯେଉଁ ମିସବ୍ୟବହାର କରିବା ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଯାହା କହିଥିଲେ, ଧମକ ଚମକ ଦେଲାବେଳେ, ଯାହା ତାଙ୍କ ସେ ଯେଉଁ ମୋ ଝିଆରୀର ଭାଇ ଯିଏ ସେଠି ଠିଆ ହେଇଥିଲେ, କହିଲେ ଭାଇ ଏଇ ପିଲା ହିଁ ଆଜି ଆସିଥିଲେ, ଏଇ ପିଲା ହିଁ ଏମିତି କହୁଛନ୍ତି। ସେଠୁ ହୋହାଲା ହେଇକି ତାଙ୍କୁ ଧରା ହେଇକି ପୋଲିସକି ଇନଫର୍ମେସନ୍ କଲା। ପୋଲିସ ଯାଇ ପହଞ୍ଚିଲେ, ଯାଉ ସେମାନଙ୍କୁ ଆରେଷ୍ଟ କରିକି ଆଣିଲେ। ଆରେଷ୍ଟ କଲା ପରେ ଆସିଲେ ଆମର ଯାଜପୁର SDO sir ଆସିଛନ୍ତି ଥାନାରେ। ଯାହା ଆମେ ଇଏ କରୁଛୁ, ନିଶ୍ଚିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ନ କରାଗଲେ କାଲି ଆମର ଗତକାଲି ମଙ୍ଗଳପୁରର କାଳିଆନାଙ୍କ ଝିଅ ଝିଆରୀ, ଛୋଟିଆ ପିଲାଟେ, 8-10 ବର୍ଷ ପିଲା, ତାଙ୍କ ପଥରକୁ ମୁଣ୍ଡରେ ପଥର ବାଡ଼େଇ ତାଙ୍କୁ ନେଇଯାଇଛନ୍ତି, କିଡ଼ନାପ୍ କରି ନେଇକି ଗୋଟେ ନାଳକରେ ପକାଇ ଦେଇଥିଲେ। ସେ ପିଲା ବି ଏବେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ବହୁତ ସିରିୟସ୍ ଅଛି। ତେଣୁ ଏହା ଧର୍ମଶାଳାରେ ଅତି ଅନ୍ୟାୟର ଚରମ ସୀମା ଟପିଲାଣି। ପ୍ୟାକେଟ୍ କାମ ଗଲେ ଏ ଜିନିଷ ଆଗରୁ ହେଉନଥିଲା, ଯଦି ଏବେ କାହିଁକି ହେଉଛି? ଆଗରୁ ପିଲାମାନେ ଆମେ ଧର୍ମଶାଳାରେ ଯେତେ ଆମେ ବାସିନ୍ଦା, ଆମେ ବହୁତ ଶାନ୍ତି ଶୃଙ୍ଖଳା ଚାଲିଥିଲୁ, ଏବେ କାହିଁକି ଏ ଜିନିଷ ହେଉଛି? ତେଣୁ
ନାଇଁ, ଆମର କାଲି ଦୁଇଟା ରିପୋର୍ଟ ହେଇଥିଲା, ଯେଉଁଥିରେ କି ଆଲିଗେସନ୍ ଥିଲା ଗୋଟେ ଝିଅଟେ ଅଚେତ ଅବସ୍ଥାରେ ପଡ଼ିଥିଲା, ତାକୁ କିଏ ମାନେ ତାର କିଛି ଇନଭଲଭମେଣ୍ଟ ହେବ ବୋଲି ତାଙ୍କ ଘର ଲୋକ କହୁଛନ୍ତି, କିଏ ତାକୁ ଏମିତି କରିଛି, କ'ଣ କରିଛି। ଆଉ ଗୋଟେ ସେକେଣ୍ଡ କଥା ହେଉଛି, ଗୋଟେ ପୁଅକୁ ଆସିକି ସେମାନେ ଅଟକେଇ, ଗୋଟେ ଦୁଇ ଜଣ ଆସିକି ଅଟକେଇଥିଲେ, ତାକୁ ରୁମାଲଟେ କ'ଣ ତୁ ନେ ପୋଛିବୁ, କାହିଁ ଡରୁଛୁ, ଏମିତି ଟାଇପ୍ର ବି ଆଲିଗେସନ୍ ଆସିଥିଲା। ତ ଦୁଇଟା ଏଫଆଇଆର୍ ସେ କନସର୍ନରେ ହେଇଛି। ତ ଆମେ ସେଥିରେ ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ପେଟ୍ରୋଲିଂ ଆଉ ସିଭିଲରେ ବି ଷ୍ଟାଫ୍ ଦିଆହେଇଛି ସେମାନଙ୍କୁ ଧରିବା ପାଇଁ। ଆଉ ଆଜିର ଯେଉଁ ଆଲିଗେସନ୍ ଅଛି ଯେ ଗୋଟେ ପିଲା, ଝିଅ ପିଲାମାନେ ଯାଉଥିଲେ, ତାଙ୍କୁ କିଛି ପିଲା ଯେମିତି ଗାଡ଼ିରେ ଯାଇକି ତାଙ୍କୁ ଅଟକେଇଛନ୍ତି, ଟିଚିଂ ଟାଇପ୍ର ତାଙ୍କୁ ହଇରାଣ ହରକତ କରିଛନ୍ତି। ସେ କନସର୍ନରେ ଆମ ଦୁଇ ଜଣ ପିଲାଙ୍କୁ ବି ଡିଟେନ୍ କରାହେଇଛି। ଆଉ ଗୋଟେ ତାଙ୍କ ରିପୋର୍ଟ ଉପରେ କେସ୍ ହେଇ ତାଙ୍କ ଆରେଷ୍ଟ ହେଇକି ତାଙ୍କ ଯାହା ବି ଲିଗାଲ୍ ଆକ୍ସନ୍ ହେବା କଥା ହେବ। ଏଇଟାକୁ ଏଇ ଯେଉଁ ପିଲାମାନେ ଧରା ହେଇଛନ୍ତି, ଏମାନେ ଲୋକାଲ୍ ପିଲା ଅଛନ୍ତି। ତ ଲୋକାଲ୍ ପିଲାଙ୍କର ମେ ବି ମୋତେ ଲାଗୁଛି ଛୋଟ ପିଲାଙ୍କୁ ଫଲୋ କରୁଛନ୍ତି, ଏମିତି ଟିଚିଂ ଟାଇପ୍ର ଏଇସବୁ ଜିନିଷ ଯାହା ଟିକେ ଡେଭଲପମେଣ୍ଟ ହେଇଛି। ଆଉ ସେ କନସର୍ନରେ ଆମେ ଲିଗାଲ୍ ଆକ୍ସନ୍ ନେବୁ ନିହାତି। ଆଉ ସେକେଣ୍ଡ ପାର୍ଟ ହେଲା, ଯେଉଁ ପାର୍ଟ ଆପଣ କହୁଛନ୍ତି କିଡ଼ନାପିଂ ଗ୍ରୁପ୍ କାଳେ କିଏ ଅଛନ୍ତି, that part will verify.
ଏହି ଯୁବକମାନେ କାନପୁର ଛକରେ ଅଟକ ଥିବା ଜାଣି ସେମାନେ ଏକ ବୋଲେରୋ ଗାଡ଼ିରେ ପହଞ୍ଚିବା ପରେ ଯୁବକମାନଙ୍କୁ ଆକ୍ରମଣ ଉଦ୍ୟମ କରିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପାଇଁ କାନପୁର ଛକ ଲୋକାରଣ୍ୟ ହେବା ସହ ଦୁଇ ଅସାମାଜିକ ଯୁବକଙ୍କୁ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇଛି। ଯାଜପୁର ଧର୍ମଶାଳାରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।